କ'ଣ ତମେ ସବୁ ଦୁର୍ଗା ମା ହେଇକି ଯାଇଥିଲ? ଏଇ ତାଙ୍କୁ ଟିଫିନ୍ ବକ୍ସ ଗୋଟେ ଗୋଟେ ମିଳିଛି, ଦୁର୍ଗା ମା ହେଇଥିଲେ। ଚାମଚ ବି ଅଛି।
ଚାମଚ ବି ମୋର ଖଡ଼ ଖଡ଼ ହଉଛି। ମତେ ତ ସେମ୍ ଭଲ।
ଆଉ ଭଲ ନା, ଦି ଜଣ ଆଉ କେହି କହିବେନି ତୋର ଏଇ କଲରଟା, ତାର ସେଇ କଲରଟା। ଆଉ କ'ଣ, ତମେ ଦି ଭଉଣୀ ଦିଟା କଲର, ତୋର ରେଡ୍, ତୋର ଭଲ, ତୁ ଅଲଗା, ସେ ଦି ଭଉଣୀ ସେଥିପାଇଁ ତାଙ୍କର ବ୍ଲୁ ବ୍ଲୁ। ଆମେ ଅଷ୍ଟମୀ ବୁଲିବା ପାଇଁ ଚାଲିଲୁ ସବୁ। ଏଇ ଡ୍ରେସଟା ଅନଲାଇନ୍ ଅର୍ଡ଼ର କରିଥିଲି ଅଷ୍ଟମୀରେ ପିନ୍ଧିବା ପାଇଁ, ତ ଆଜି ମୁଁ ପିନ୍ଧି ଦେଇଛି। ଯେହେତୁ ମୁଁ ଫିଟିଂ କରିନଥିଲି, ଟିକେ ଲୁଜ୍ ହେଉଛି, ବେଶୀ ଲୁଜ୍ ନୁହଁ, ତଥାପି ଟିକେ ଲୁଜ୍ ହେଉଛି। ଦେଖନ୍ତୁ, ଚଳିବ। ଆମେ ଚାଲିଲୁ ସବୁ। କାଇଁ ଅଟୋ କାଇଁ? ମୌସୁମୀ ଝିଅ ଆସ। ହଁ, ବୋଉ ଆଣିଛି ମାଛ। ଚାଲ। ହଉ, ତୁ ପଳେଇଆ, ବାଜିବ। ଚାଲ। ହଁ ମା, ହଁ, ପାଣି ବୋଟଲ ଅଣା ହେଇଛି। ଏଇଠି ଅଛି, ଗାଡ଼ି ଅଛି, ରୁହ। ସାନିଟାଇଜର ଦରକାର ନାହିଁ, ଚାଲ। ଏ ଦେଖା କେତେ ବୋଉ କାଇଁ? ବୋଉ ଦେଖାଯାଉନି। ହାଁ? ଏବେ ନାହିଁ, ଏବେ ନାହିଁ। ହଁ, ଗଲା ବେଳକୁ ନବା, ଗଲା ବେଳକୁ। ହୁଁ? ହଁ, କିଣିବା ବା, ଗଲା ବେଳକୁ କିଣିଦେବେ।
ମାମା, ହେଇ ହେଇ।
ହଉ ହଉ ହଉ, ବ୍ୟାଗ୍।
ଜଣା ପଡୁନି ଆଉ ବହୁତ ଅଳ୍ପ ଉଞ୍ଚାର।
ଏଠି ପଳା।
ଏଇଟା ବି ଅଳ୍ପ ଉଞ୍ଚାର। ଯାହାର ଇଚ୍ଛା ଥିଲା।
ଏଇଟା ତୋତେ ପସନ୍ଦ ହେଉଛି ବୋଧେ? ଏଇଟା ଏତିକି, ଏଇ ସ୍ୟାଣ୍ଡେଲଟା ଏତେ ଅଛି, ତୁ ପିନ୍ଧି ପାରିବୁ ନା? ଗୋଡ଼ ମୋଡ଼ି ହେଇଯିବ ଯଦି, ଛିଡ଼ିଯିବ। କେତେ ଭିଡ଼ ଆଜି। ଚାଲ, ଏବେ ନୁହଁ, ମନା କଲେ ଏବେ ନୁହଁ।
ଥିଲା ନା।
ସେଟା
ଏଇଟା କେତେ? 30 ଟଙ୍କା। କିନ୍ତୁ
କାଇଁ ଏତେ ଗପୁଛୁ?
ବାହାର କର, ବାହାର କର।
ଏ ମଙ୍ଗଳସୂତ୍ର ଗୁଡ଼ା କେତେ ଉପରେ ଯୋଉଗୁଡ଼ା? Good evening. ବାପରେ, ଆଜି ଏତେ ମାନେ ଭିଡ଼, ତାପରେ ଏତେ ସବୁ ସମୟ ଚାଲିବାକୁ ପଡ଼ିଲା। ମୋତେ ତ ଚାଲିବାକୁ ବହୁତ କଷ୍ଟ। ଏବେ ଜଷ୍ଟ ଆସିକି ସମସ୍ତେ ପହଞ୍ଚିଲୁ। ସମସ୍ତେ ପୁରା ଚାଲି ଚାଲିକି ହାଲିଆ ହେଇଯାଇଛନ୍ତି। ବହୁତ ଟାଇମ୍ ହେଇଗଲା। ଏମିତି ଛୋଟ ପିଲାଙ୍କ ସାଙ୍ଗକୁ ନେଇକି ଗଲେ ଟିକେ ପ୍ରୋବ୍ଲେମ୍ ତ ହୁଏ ସମସ୍ତଙ୍କର। ତ ଘରେ ସମସ୍ତେ ପଳେଇଥିଲେ, ଆଉ ସେଥିପାଇଁ ସବୁ ଛୁଆ ପିଲାଙ୍କୁ ଆମେ ନେଇକି ପଳେଇଥିଲୁ। ଆଉ ବହୁତ ଟାୟାର୍ଡ଼ ହେଇଯାଇଛୁ ଆଜି। ତ ଆମର ଅଷ୍ଟମୀର ବୁଲାବୁଲି ଏମିତି ଥିଲା। ଆଉ ଆସିଲା ବେଳେ ସମସ୍ତେ ଦୁର୍ଗା ମାନେ ଯାଇଥିଲେ ସେଠି ଭୋଗ କରିବାକୁ। ମୁଁ ଅଟୋରେ ବସିଥିଲି, ଜିନିଷ ସବୁ ଜଗିଥିଲି, ସେଥିପାଇଁ ମୁଁ ଯାଇନଥିଲି। ତ ଭିଡ଼ିଓ ସେଥିପାଇଁ ବନେଇ ପାରିନି। ମୁଁ ନବମୀ ଦିନେ ଯଦି ମୁଁ ବୁଲିବା ପାଇଁ ଯିବି ତାହେଲେ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି ଆମେ କେଉଁଠି କେଉଁଠି ବୁଲିଲୁ।
ଆଉ ଆପଣମାନଙ୍କୁ ସବୁ ଦେଖେଇବି ଭୁବନେଶ୍ୱରର ଯେଉଁଠି ଯାହା ସବୁ ଦୁର୍ଗା ହେଇଛନ୍ତି। ଯଦି ଆମେ ଯାଉ, ପାଣିପାଗ କଥା, ଦେହ ପା କଥା, ଯଦି ଯାଏ ତ ନିଶ୍ଚୟ ମୁଁ ସେୟାର କରିବି। ତ ଆଜିର ଆଉ କିଛି ମୁଁ ଭିଡ଼ିଓ ବନେଇ ପାରିବିନି, କାରଣ ସେମିତିରେ ବି ବହୁତ ଟାୟାର୍ଡ଼ ଅଛି, ଆଉ କିଛି ଭିଡ଼ିଓ ବନେଇ ପାରିବିନି। ଯଦି ହୁଏ, ମୁଁ ଆଜି ଯେହେତୁ ଅଳ୍ପ ଅଳ୍ପ କିଛି କ୍ଲିପ୍ ନେଇଛି, ସେଥିପାଇଁ ଯଦି ଭିଡ଼ିଓଟା ପୁରା ବହୁତ ସର୍ଟ ହେଇଯାଏ ତାହେଲେ ମୁଁ ପୋଷ୍ଟ କରିବିନି। ମାନେ କାଲିର କିଛି କ୍ଲିପ୍ ନେଇଯିବି, କାଲିର ଆଜିର ମିଶେଇକି ତାହେଲେ ପୋଷ୍ଟ କରିଦେବି। ଆଉ ଆପଣମାନେ ଦେଖିବେ, ଏନ୍ଜୟ କରିବେ ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତାହେଲେ ଏବେ ମୁଁ ରହୁଛି। ଆଉ ଭିଡ଼ିଓ ଯଦି ପୁରା ମୁଁ ଦେଖେ କ'ଣ କ'ଣ କ୍ଲିପ୍ ନେଇଛି, ଭିଡ଼ିଓ ଯଦି ପୁରା ସର୍ଟ ହେଇଯାଇଥାଏ ତାହେଲେ ଆଜିର ଆଉ କାଲିର ମିଶେଇକି ମୁଁ ପୋଷ୍ଟ କରିଦେବି। ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ବାଏ। ଗୁଡ଼୍ ଇଭିନିଂ, ଆପଣ ସମସ୍ତେ କେମିତି ଅଛନ୍ତି? ଆଜି ହେଉଛି ନବମୀ। ତ ନବମୀରେ ମୁଁ ଏଇନେ ବୁଲିବାକୁ ଯାଉଛି। ଏ ଫ୍ରକ୍ଟା ପିନ୍ଧିଛି, କେମିତି ହେଇଛି କମେଣ୍ଟରେ ନିହାତି ଜଣାଇବେ। ମୁଁ ତ ମାନେ ବହୁତ କାମ ବ୍ୟସ୍ତରେ ଆଉ ଭ୍ଲଗ୍ ଡେଲି ଦେଇପାରୁନି। ଭାବିଛି ଦୁର୍ଗା ପୂଜାର ଅଷ୍ଟମୀ, ନବମୀ, ଦଶମୀ 3 ଦିନର ମାନେ ଯାହା ଯେତିକି କ୍ଲିପ୍ ନେବି ଗୋଟିଏ ଭ୍ଲଗ୍ରେ ଦେଇଦେବି, କାରଣ ପୁରା ଗୋଟେ ଭ୍ଲଗ୍ ଗୋଟେ ଗୋଟେ ଦିନ ଛାଡ଼ିବା ପାଇଁ ମାନେ ଟାଇମ୍ ହେଉନି ଟୋଟାଲ୍। ମୁଁ ଏଇନେ ଯାଇଛି, ନବମୀରେ ଯାଉଛି ଟିକେ ବୁଲିବା ପାଇଁ। ଆଜି କେହି ଯିବେନି, ଖାଲି ହଜବେଣ୍ଡ ଆଉ ମୁଁ 2 ଜଣ ଯିବୁ। ସେଥିପାଇଁ ମୁଁ ପୁରା ରେଡ଼ି ହେଇଗଲିଣି। ଏବେ ମୁଁ ଯିବି। ମୁଁ କେଉଁଠି ଯାଉଛି, ଯେଉଁ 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 ଜାଗାକୁ ଯିବି ଆପଣମାନଙ୍କୁ ନିହାତି ଦେଖେଇବି। ତାହେଲେ ଏବେ ମୁଁ ଚାଲୁଛି, ପରେ କଥା ହେଉଛି। ଏଇଠି ଆମେ ଟିକେ ବାପୁଜୀ ନଗର ଆସିଛୁ, ଆମ ବାପାଙ୍କର ଚଷମାଟା ତା ଫ୍ରେମ୍ ଟିକେ ତିଆରି ହେବ।
ଅଗ୍ରୱାଲ କୋଉଠି ଦେଖିଲୁ? ଅଗ୍ରୱାଲ।
ହଁ।
ଅଗ୍ରୱାଲ ଅପ୍ଟିକାଲ।
ଅଗ୍ରୱାଲ।
ହଁ, ଆଚ୍ଛା, ତମ ସାଙ୍ଗେ କଥା ହେଲି କହୁଥିଲେ ତ କଟିଗଲା।
तो बहुत कॉस्टली फ्रेम है सब ये किया।
बात कर लीजिए, बाबा से तो बात कर लीजिए।
ହଁ, କଟିଗଲା। ହଉ, ଦଉଛି।
चलिए, बात कर लीजिए।
କଟିଗଲା।
हाँ भाई, ଏଇ ପଲିମେଟ୍ ସେଟ୍ ଦେଇଦେବି ତ? ହଉ, କେତେ ରଖିବି ତାପରେ କହୁନାହାନ୍ତି କେତେ?
क्या करूँ?
Good morning everyone, happy Dussehra. ତ ସକାଳୁ ସକାଳୁ ଏଠି ବର୍ଷା ପୁରା ଷ୍ଟାର୍ଟ ହେଇଗଲାଣି। ଆଉ ଦଶହରାରେ କୁଆଡ଼େ ବୁଲାବୁଲି କରିବାର ପ୍ଲାନିଂ ସେମିତି ନାହିଁ। ଆଜି ଯେହେତୁ ଫ୍ରାଇଡ଼େ ଅଛି ତ ଟିକେ ବିରିୟାନୀ ବନାଯିବ। ନଣନ୍ଦ ଆଉ ତାଙ୍କ ପିଲାମାନେ ସବୁ ଆସିଛନ୍ତି। ଆଉ ରବିବାର ତ ସଂକ୍ରାନ୍ତି ପଡ଼ୁଛି, ସେଦିନ ଆଉ ନନଭେଜ୍ ଖିଆ ହେବନି। ସେଥିପାଇଁ ଆଜି ଟିକେ ମୁଁ ବିରିୟାନୀ ବନେଇଦେବି। ବିରିୟାନୀ ପାଇଁ ମୁଁ ଗାଧେଇ ଯିବା ପୂର୍ବରୁ ଅଦା ରସୁଣ ପେଷ୍ଟ କରିଦେଇଥିଲି, ପିଆଜ କାଟିକି ରଖିଦେଇଛି, ତାକୁ ଫ୍ରାଏ କରିନି। ପିଆଜ ଡିପ୍ ଫ୍ରାଏ ହୁଏ ନା, ତ ଡିପ୍ ଫ୍ରାଏ ମୁଁ କରିନି। ଆଉ ହଜବେଣ୍ଡ ଯାଇଥିଲେ ଚିକେନ୍ ଆଣିବା ପାଇଁ, ଚିକେନ୍ ନେଇ ଆସିଛନ୍ତି। ଯେହେତୁ ମୁଁ ଗାଧେଇକି ଏବେ ଠାକୁର ନମସ୍କାର କରିକି ଆସିଲି, ଯାଉଛି ବିରିୟାନୀ ମ୍ୟାରିନେଟ୍ କରିବି। ଆଉ ଆଗକୁ ଆଗକୁ କ'ଣ ସବୁ କାମ କରୁଛି ଆପଣମାନଙ୍କ ସହିତ ନିହାତି ସେୟାର କରିବି। ବିରିୟାନୀ ଏନେ ମ୍ୟାରିନେଟ୍ କରାହେଉଛି। ମ୍ୟାରିନେଟ୍ କରିବା ପାଇଁ ମୁଁ ତ ଆଗରୁ ବିରିୟାନୀ ସେୟାର କରିଛି, ତଥାପି ଆଉ ଥରେ କହିଦେଉଛି ଯେଉଁମାନେ ନୂଆ ଦେଖୁଥିବେ। ଏଠି ମୁଁ ଅଦା ରସୁଣ ପେଷ୍ଟ ନେଇଛି, ଦହି ନେଇଛି, ବିରିୟାନୀ ମସଲା ନେଇଛି, ପିଆଜ ଡିପ୍ ଫ୍ରାଏ ଆଉ ପୁଦିନା ଆଉ ଧନିଆ ପତ୍ରକୁ ଚପ୍ କରିକି ନେଇଯାଇଛି। ତାକୁ ମ୍ୟାରିନେଟ୍ କରିଦେଲି। ଏବେ ତାକୁ ଗୋଟେ ଘଣ୍ଟା ରଖିଦେବି ସେମିତି। ଏଇଠି ଦେଖନ୍ତୁ ମୋ ଭାଣିଜୀ କ'ଣ ତିଆରି କରୁଛି। କ'ଣ ତିଆରି କରୁଛ ଦେଖେଇଲ?
ରାବଣ।
କ'ଣ?
ରାବଣ।
ରାବଣ ତିଆରି କରୁଛ? ମୁହଁ ଟିକେ ଦେଖେଇଲ। ଆରେ ୱାଓ, ରାବଣ ତିଆରି ହେଉଛି। ତାର ସବୁ ମୁଣ୍ଡ ସବୁ ତିଆରି ହେଇକି ଲଗା ହେଉଛି। 10 ଶିରବାଲା ରାବଣ, କେତେ ସୁନ୍ଦର କ୍ରାଫ୍ଟ। ମାନେ ସ୍ମାଇଲ୍ ଟିକେ ଚାହିଁଲ। ୟେସ୍ ମୌସୁମୀ, ଦି ଭଉଣୀ ପୁରା ଲାଗିଯାଇଛନ୍ତି କ୍ରାଫ୍ଟ ବନେଇବାରେ। ହଉ, ସେ ପୁରା ବନେଇ ସାରେ, ମୁଁ ପୁଣି ଦେଖେଇବି। ବିରିୟାନୀ ଏବେ ରେଡ଼ି ହେଇଗଲା, ଦମ୍ ଦିଆଯିବ। ସବୁ ଲେୟାର ଫିନିଶ୍ଡ। ଆଜି ପୁରା ଡିଶ୍ଟା ପାଖାପାଖି ଫୁଲ୍ ହେଇଛି ନୁହଁ? ନହେଲେ ପୁରା ଅଳ୍ପ ରହେ, ଆମେ ଅଳ୍ପ ଖାଆନ୍ତି। ଆଜି ଠିକ୍ ହେଇଛି। ହଁ।
ଆଉ ଟିକେ ସାଇଡ୍ କରିଦେବି।
ଆଚ୍ଛା, ଚଳିବ। ନାଇଁ।
250।
ଦେଖ ଦେ।
କଟନ ଡେଲି
ବେଡ଼ ଘୁଞ୍ଚା ଦେଇ ଦେଖ, ଅପା ଦେଖ।
ଏଇଟା ନେଉନାହାନ୍ତି। ଅନିଶା, ଅନିଶା ବାବୁ। ଟିନେଜର, ଟିନେଜର ସେଟା।
ଝିଅ, ତୁ ରଖେ ଦେ, ଅପା ଦେଖୁ। ସେଇଟା ନେ। ଏଇ, ତମେ ମାନେ କ'ଣ କିଣିବ କି?
ଏଇମାନେ ତ ପୁରା ବଦମାସ ହଉଛନ୍ତି।
ଏଇ ତାକୁ ଶାଢ଼ୀ ଚିରି ଚାରିଥିବ, ଗାଳି କରିଦେବେ।
ବାପାଟା।
ଦେଖୁନ, ପୁରା ଖୋଲ ନା, ଦେଖ।
କ'ଣ ଆସିଛି? ବିରିୟାନୀ ଆସି ପହଞ୍ଚିବ।
Good evening. ଆମର ଦଶହରା ବୁଲା ସରିଗଲା, ଆମେ ଏବେ ଘରକୁ ଆସିଗଲୁଣି। ଦେଖନ୍ତୁ, ଆମେ ବାଦାମ ନେଇକି ଆସିଛୁ ଖାଇବୁ ବୋଲି। ମୁଁ କହିଲି ନାଇଁ ନାଇଁ, ଦଶହରା ବିନା ବାଦାମରେ ଦଶହରା କମ୍ପ୍ଲିଟ୍ ନୁହଁ। ଯେତେ ଯାହା ଖାଇଥାଉ, ଚାଲ ବାଦାମ ନେଇକି ଯିବା, ଘରେ ଖାଇବା। ସେଥିପାଇଁ ବାଦାମ ନେଇକି ଆସିଛୁ, ଘରେ ଖାଇଛୁ। ତ ଦିନବେଳା ବିରିୟାନୀ ହେଇଥିଲା, ସମସ୍ତଙ୍କୁ ଆମର ଯିଏ ଯେମିତି ଆସନ୍ତି ସମସ୍ତଙ୍କୁ ଡକା ହେଇଥିଲା। କିନ୍ତୁ ମୋତେ ସବୁ କାମ କରିବାକୁ ପଡ଼ୁଛି। ଏତେ ସବୁ କାମ ଏକୁଟିଆ ଏମିତି ସବୁ କଲାବେଳକୁ ମୁଁ ଆଉ ଭିଡ଼ିଓ ନେଇପାରିନି ତାର, ସେଥିପାଇଁ ସେୟାର କରିପାରିନି। ମାନେ ସକାଳରେ ତ ଲଞ୍ଚ ଟାଇମ୍ରେ ବିରିୟାନୀ ବନା ହେଇଥିଲା, ସମସ୍ତେ ଆସିଥିଲେ। ଏଗେନ୍ ପୁଣି ଦେଶୀ ଚିକେନ୍ ହେବ ଆଉ ଜିରା ରାଇସ୍ ହେବ। ପୁଣି ଆମର ସକାଳୁ ସକାଳୁ ଆମ ଘର ଲୋକ ଆଉ ଆମ ଫ୍ରେଣ୍ଡସ୍ ଯେଉଁମାନେ ସମସ୍ତେ ଆସିଥିଲେ, ପୁଣି ରାତିରେ ସେଇମାନେ ଆସିବେ, ପୁଣି ଡିନର୍ ବନା ହେବ। ବହୁତ ସାରା କାମ, ଏମିତି ମଜାମସ୍ତି ଚାଲିଛି। ସେଥିପାଇଁ ମୁଁ ଡେଲି ଭ୍ଲଗ୍ ତ ଦେଇପାରିନଥିଲି। ଭାବିଲି ସବୁ ଯାକ ଭ୍ଲଗ୍ ଗୋଟିଏ ରେ ଦେଇଦେବି। ମୋ ଭାଣିଜୀ ଗୋଟେ କୁନି ମାନେ ରାବଣର ଯେଉଁ କ୍ରାଫ୍ଟ ବନେଇଛି, ସେଇଟା ଆମେ ପୋଡ଼ିବୁ ଛାତ ଉପରେ ଯାଇକି। ସେଇଟାର କ୍ଲିପ୍ ଆପଣମାନଙ୍କ ସହିତ ନିହାତି ସେୟାର କରିବୁ। ଆପଣମାନେ ଭିଡ଼ିଓଟି ଦେଖିବେ ଆଉ ଏନ୍ଜୟ କରିବେ। ଆଶା କରିବି, ବହୁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ତାହେଲେ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ପୁଣି ଦେଖାଯିବ ନେକ୍ସଟ ଭ୍ଲଗ୍ରେ। ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ମୁଁ କ୍ଲିପ୍ ନେଇଛି। ସବୁ ସବୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏଇଠୁ ଭିଡ଼ିଓ ଶେଷ ହେଉନି, ଆହୁରି ମୁଁ କ୍ଲିପ୍ ନେବି, ଆପଣମାନଙ୍କୁ ସେୟାର କରିବି। ଆପଣମାନେ ଶେଷ ଯାଏଁ ପୁରା ଦେଖନ୍ତୁ। ଆଉ ଆପଣମାନେ ମୋ ଭିଡ଼ିଓ ଦେଖି କେତେ ଏନ୍ଜୟ କଲେ କମେଣ୍ଟରେ ନିହାତି ଜଣାଇବେ। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋର ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲଟି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଏବେ ମୁଁ ରହୁଛି, ଜଷ୍ଟ ଟିକେ ବାଦାମ ଖାଇଦେଇକି ଯାଇକି ପୁଣି ଚିକେନ୍ ପାଇଁ ପ୍ରିପେୟାର କରେ। ମୁଁ ସକାଳ ବେଳା ସବୁ ଏକୁଟିଆ କରିଥିଲି, ତ ମୋ ହାତ ଏଇଠି ଦେଖନ୍ତୁ ପୁରା ଫୋଟକା ହେଇଯାଇଛି। ମୋ ହାତଟା ପୁରା ଫୋଟକା ହେଇଯାଇଛି। ଦେଖନ୍ତୁ କେତେ ମାନେ ଲାଇଟ୍ ଇଏ ହେଉନି, ପୁରା ଏତେ ବଡ଼ ମଳେ ପୁରା କଳା କଳା ଦେଖାଯାଉଥିବ, ପୁରା ଫୋଟକା ହେଇଯାଇଛି। ତ ସେଥିପାଇଁ କହିଲି, ମୁଁ ଦିନବେଳା ସବୁ ପ୍ରିପାରେସନ୍ କରିଥିଲି, ସମସ୍ତେ ଖାଇଲ, ଏବେ ଆଉ ମୁଁ ଏକା କରିପାରିବିନି, ସମସ୍ତେ ମିଶିକି କରିବା, ନହେଲେ ଫିଷ୍ଟ କ୍ୟାନସଲ୍ କରିଦିଅ। ତ ସମସ୍ତେ କହିଲେ ନାଇଁ ନାଇଁ, ଆମେ ମାନେ ହେଲ୍ପ କରିବୁ, ତମେ କର। ତ ସେମାନେ ହେଲ୍ପ କରିବେ। ଏବେ ଚିକେନ୍ ଆସିଯାଇଛି, ଆସିକି ରହିଛି। 3 କେଜି ଚିକେନ୍ ଆସିଛି। ତାକୁ ଏମିତି ରୋଷେଇବାସ ହେବ। ଆପଣମାନେ ଭିଡ଼ିଓଟି ଏମିତି ଦେଖୁଥାନ୍ତୁ। ଏଇଠି ଆମର ଭୋଜିର ପ୍ରିପାରେସନ୍ ଚାଲିଲା। ଆମ ଦେଇ ଏଇଠି ବସିକି ଟିକେ ଆଜି ଚିକେନ୍ କରୁଛନ୍ତି, ମୋ ନଣନ୍ଦ, ଆମ ଶିଲା ଦେଇ।
ଆଉ ଏଇଠି ଦେଖନ୍ତୁ, ସମସ୍ତେ ସବୁ ଛିଡ଼ା ହେଇକି କଥାବାର୍ତ୍ତା ହେଉଛନ୍ତି। ସକାଳେ ମୁଁ କରିଥିଲି ବିରିୟାନୀ, ସମସ୍ତେ ଖାଇଲେ। ମୋ ହାତଟା ଟିକେ ଫଟକା ହେଇଯାଇଥିଲା, ଦେଇ କହିଲେ ଥାଉ, ମୁଁ କରିଦେଉଛି ରାତିରେ। ଏଇଠି ଦେଖନ୍ତୁ, ସମସ୍ତେ ଏଇଟା ଖାଇଲା ବେଳେ ସମସ୍ତେ ଖାଉଛନ୍ତି, କହୁଛନ୍ତି ଚିକେନ୍ ବଢ଼ିଆ ହେଇଛି, ଆମ ଦେଇ ବନେଇଥିଲେ। ତାପରେ ଦେଖନ୍ତୁ, ଆଗକୁ ଆମର ମୋ ଭାଣିଜୀ ଯେଉଁ ରାବଣ ତିଆରି କରିଥିଲା, ଆଜି ଆମେ ରାବଣ ପୋଡ଼ି କରିବୁ।
ହବ ଏଇନେ ଦେଖନ୍ତୁ।
ଦେଖନ୍ତୁ କେତେ ସୁନ୍ଦର, ଏତେ ଛୋଟ ପିଲାଟା ଏତେ ସୁନ୍ଦର କ୍ରାଫ୍ଟ ତିଆରି କରୁଛି।
କଣ ମୌସୁମୀ ଲଗେଇବୁ କି?
ଆମେ ଦିଆସିଲି ଲଗଉଛି, ହେଲେ ଲାଗୁନି।
ନା, ମୁଁ ଲଗେଇବି। ମୁଁ ଲଗେଇବି ନା। ଦଉନୁ, ଦେ ଦେ, ମୁଁ ସେ ଲଗଉ।
ହଁ, ଖସଉ ଖସଉ।
ନିଆଁ ଲଗେଇ ପାରୁନି।
ଏଇଠି ଦେଖନ୍ତୁ, ଆମ ରାବଣରେ ନିଆଁ ଲାଷ୍ଟକୁ ଲାଗିଗଲା।
ଲାଗିଗଲା, ନିଆଁ ଲାଗିଗଲା। ଏଇ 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 ଏଇ।
ଏଇଠି ରାବଣ ପୋଡ଼ି ହେଉଛି। ଏମିତି ମଜାମସ୍ତିରେ ଆମର ଏଥର ଦଶହରାଟା କଟିଗଲା। Thank you for watching.